ଷ୍ଟ୍ରୋକ୍ ଉପରେ ଷ୍ଟ୍ରୋକ୍ ମାରିବାରେ ଲାଗିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆକ୍ସନ ଉପରେ ଆକ୍ସନ ଦେଖାଇ ଚାଲିଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ଝଟକାରେ ବଦଳାଇ ଦେଲେ ଆଇନ କାନୁନ। 150 ବର୍ଷ ଦାସତ୍ୱ ଆଇନରୁ ମୁକ୍ତି ପାଇଲା ଭାରତ। ତ୍ୱରାନ୍ୱିତ ହେବ ନ୍ୟାୟିକ ପ୍ରକ୍ରିୟା, ଶୀଘ୍ର ମିଳିବ ନ୍ୟାୟ, ଅପରାଧୀ ଥରହର। ଦୀର୍ଘ ବର୍ଷ ଧରି ବିଜେପିର ନାରା ଥିଲା "ଅବକି ବାର 400 ପାର", ଯାହାକି ଏବେ ହୋଇଛି ଧୂଳିସାତ। ସଂଖ୍ୟା ଗରିଷ୍ଠତା ଆଣି ଦେଶର ସମ୍ବିଧାନକୁ ବଦଳାଇବା ଥିଲା ମୋଦୀଙ୍କ ମୂଳ ଲକ୍ଷ୍ୟ। ତଥାପି ଭାଙ୍ଗି ନାହିଁ ତାଙ୍କର ମନୋବଳ। ତୃତୀୟ ପାଳିର ସରକାର ଗଢ଼ିବା ଦିନ କେଇଟାରେ ବଦଳାଇ ଦେଇଛନ୍ତି ଦେଶର ଆଇନ କାନୁନ। ନୂଆ ନିୟମ ଅନୁସାରେ ଦେଶରୁ ହଟିଛି ତିନୋଟି କାନୁନ। ଏହା ବଦଳରେ ତିନିଟି ନୂଆ କାନୁନ ଆସିଛି: Criminal Procedure Code CrPC, Indian Penal Code IPC ଏବଂ Evidence Act। Indian Penal Code ପରିବର୍ତ୍ତେ ଆସିଛି ଭାରତୀୟ ନ୍ୟାୟ ସଂହିତା। କ୍ରିମିନାଲ ପ୍ରୋସିଜିଓର କୋଡ୍ ପରିବର୍ତ୍ତେ ଆସିଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଆସିଛି ଭାରତୀୟ ସାକ୍ଷ୍ୟ ଅଧିନିୟମ। ନୂଆ ଆଇନରେ ଏକ ଆଧୁନିକ ନ୍ୟାୟ ବ୍ୟବସ୍ଥା ଅଣାଯିବ, ଯେଉଁଥିରେ ଜିରୋ ଏଫଆଇଆର, ପୁଲିସ ଅଭିଯୋଗର ଅନଲାଇନ ପଞ୍ଜୀକରଣ, ଏସ୍ଏମ୍ଏସ୍ ଭଳି ବୈଦ୍ୟୁତିକ ମାଧ୍ୟମରେ ସମନ ଏବଂ ସମସ୍ତ ଜଘନ୍ୟ ଅପରାଧ ପାଇଁ ଅପରାଧିକ ଦୃଶ୍ୟର ବାଧ୍ୟତାମୂଳକ ଭିଡିଓଗ୍ରାଫି ଭଳି ବ୍ୟବସ୍ଥା ଅନ୍ତର୍ଭୁକ୍ତ ହେବ। ଚଳିତ ବର୍ଷ ଜାନୁଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ତିନୋଟି ଅପରାଧିକ ଆଇନ ପ୍ରଣୟନ ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ। ନୂଆ ଅପରାଧିକ ଆଇନ ପ୍ରଥମେ ନାଗରିକ, ପ୍ରଥମେ ସମ୍ମାନ ଓ ପ୍ରଥମେ ନ୍ୟାୟ ଭାବନାରେ ପ୍ରସ୍ତୁତି କରାଯାଇଛି ଏବଂ ପୋଲିସକୁ ଏବେ ଲାଠି ପରିବର୍ତ୍ତେ ଡାଟା ସହିତ କାମ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ସେହିଭଳି ପୁରୁଣା କାନୁନରେ ରାଜଦ୍ରୋହ ପାଇଁ କଠୋର ଦଣ୍ଡ ଥିଲା, କିନ୍ତୁ ଦେଶଦ୍ରୋହ ପାଇଁ ଅଲଗା ନିୟମ ରହିଥିଲା। ନୂଆ କାନୁନରେ ରାଜଦ୍ରୋହକୁ ସାମାନ୍ୟ ଅପରାଧ ଓ ଦେଶଦ୍ରୋହକୁ ଜଘନ୍ୟ ଅପରାଧ ଭାବରେ ଘୋଷଣା କରାଯାଇଛି। ନୂଆ ଅପରାଧିକ ଆଇନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରଠାରୁ ଗୃହ ମନ୍ତ୍ରଣାଳୟ ପୋଲିସ, ଜେଲ୍, ପ୍ରସିକ୍ୟୁଟର, ନ୍ୟାୟିକ, ଫୋରେନ୍ସିକ କର୍ମଚାରୀ ଓ ସାଧାରଣ ଜନତାଙ୍କ ସମେତ ସମସ୍ତ ଅଂଶୀଦାରଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ ହୋଇଥିଲା। ତେବେ ନୂଆ ଆଇନରେ ଜନସାଧାରଣଙ୍କୁ କିଭଳି ସଠିକ ଭାବରେ ନ୍ୟାୟ ମିଳୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।